ରେସିପିଟା ନା ସୁପର ଟେଷ୍ଟି, ହେଲ୍ଦି ଯେମିତି ରହିଛି, ତା ସହିତ ମଜେଦାର, ଏତେ ଯେହେତୁ କ୍ରିସ୍ପି ଲାଗୁଛି ନା ସାଙ୍ଗମାନେ, ଆପଣ ଯେତେବେଳେ ଥରେ କରିବେ ସେତେବେଳେ ଜାଣିବେ। ଚାଲନ୍ତୁ, ଏ ରେସିପିଟାରେ କ'ଣ କ'ଣ ସବୁ ମିକ୍ସ ହେଇରି ଯେହେତୁ ଏଇ ରେସିପି ଚକୁଳିଟି ହେଇଛି, ଆପଣମାନେ ତ ଦେଖିବେ ନିଶ୍ଚୟ। ତା ପୂର୍ବରୁ ଦେଖନ୍ତୁ, ଏଇ ରେସିପି କେବଳ ନନଷ୍ଟିକ୍ କରେଇ କିମ୍ବା ନନଷ୍ଟିକ୍ ତାୱା ହିଁ ଯେହେତୁ ଜରୁରତ ପଡ଼ିଛି। ରସ ତାୱା କି ରସ କରେଇ ହେଇପାରିବନି। ତା ସହିତ ନା ଆପଣ ମୋଟା କଲେ ଜମା ବାହାରିବନି। ଯେତେ ପାତଳ କରିବ ସିଏ ଆରାମସେ, ଦେଖନ୍ତୁ, ଚିତଉ ପାମ୍ପଡ଼ ପରି ଆରାମସେ ବାହାରିବ। ଆଖି ପିଛୁଳାରେ ହେଇଯାଉଛି। ଆପଣମାନେ କିଛି ବି ଯେହେତୁ ଭାବିନଥିବେ ଯେହେତୁ ସକାଳୁ ମୁଁ କ'ଣ କରିବି ରେସିପି ଜଳଖିଆ, ତ ଆପଣମାନେ ଏଇ ରେସିପିଟି ଯେତେବେଳେ ଦେଖିବେ ଫଟାଫଟ ଯେହେତୁ କରିନେବେ। କିନ୍ତୁ ହଁ, ବିରକ୍ତ ନ ହେଇରେ ଆରାମସେ ତାକୁ ନଉଟେଇବେ। ଦେଖିଲେ ନା, ଆରାମସେ ଯେତେବେଳେ ପିତିପାତିଆ ସାହାଯ୍ୟରେ ଧୀରେ ଧୀରେ ସାଇଡ଼ରେ ନଉଟେଇବେ, ତାପରେ ଏଇ ଭାବେ ତଳ ପଟେ ଗୋଟେ କ୍ରିସ୍ପି ପରି ହେଇଗଲେ ପୁଣି ନଉଟେଇକିରି ଯେହେତୁ ତାକୁ ପୁଣି ଥରେ କ୍ରିସ୍ପି କରିଦେବେ। ତ ଦେଖ, ନା ପଡ଼ିବାର ଅଛି ନା ଭାଙ୍ଗିବାର ଅଛି, ଆରାମସେ ଯେହେତୁ ଚିତଉ ଅଥାର ପରି ବାହାରୁଛି। ତା ସହିତ ନା ଏତେ କ୍ରିସ୍ପି ଅଛି, ମୋ ଦୁଇ ଝିଅ ଯେହେତୁ ଜନ୍ଦା ପିମ୍ପୁଡ଼ି ଭୁଇଁଲା ପରି ଭୁଇଁବାରେ ଲାଗିଛନ୍ତି। ବଡ଼ ତ ବଡ଼, ସାନକୁ ବି ଦେଖନ୍ତୁ, ଗୋଟେ କଟୋରୀ ମୁଁ ଦେଉଛି କିନ୍ତୁ ତାକୁ ବିଶ୍ୱାସ ହେଉନି, ଆଉ ଗୋଟେ କଟୋରୀ ସେ ମୋତେ ଧରେଇ ଦେଇଥିଲା। ତ ଚାଲନ୍ତୁ, ସେ ଦେଖନ୍ତୁ ଖାଇକିରି ବି ଏମିତି କହିବ ଏତେ ସ୍ୱାଦିଷ୍ଟ ହେଇଥିଲା। ତାହିଁରେ ରାଗ ଲୁଣି କିଛି ସେତେ ମୁଁ ଯେହେତୁ ପକେଇନି। ଚାଲନ୍ତୁ, ଦେଖିପାରୁଛ ନା, ତା ହାତର ୟମି ହେଇନି, ତଥାପି ସେ ୟମି ବୋଲି କହୁଛି, କିନ୍ତୁ ଏତେ ତାତଲା ଟିକେ ଥିଲା। ତ ସେ ଚାଲନ୍ତୁ, ସିଏ ତ ଧରିକି ଦାଣ୍ଡ ଘରୁ ଚାଲିଗଲା। ମୁଁ ଆପଣଙ୍କୁ ଭଲସେ ପରଫେକ୍ଟ ଦେଖେଇ ନେବି। ଦେଖିପାରୁଛେ ନା, ଆପଣ ଦେଖିଲେ ଯେହେତୁ ଭାବୁଥିବେ ଏଇଟା ଗୋଟେ ଚକୁଳି, କିନ୍ତୁ ଏଇରେ ଗୋଟେ ଚକୁଳି ନାହିଁ, ପୁରା 10 ଖଣ୍ଡ ଅଛି। କାହିଁକିନା ଦେଖନ୍ତୁ, ପୁରା ମୁଦି ଦେଲେ ନା କାଗଜ ପରି ପୁରା ହେଇଯାଉଛି ମୁଦା। ତା ସହିତ ଏତେ ପତଳ ବି ଅଛି ନା, ଆପଣ ଯେତେ ଖୋଳୁଥିବେ ସେତେ ତ ବାହାରୁଥିବ। ଯେମିତି ଆମେ ଚିତଉ ପାମ୍ପଡ଼ କରୁଛନ୍ତି ସେତେ ବାହାରୁଥିବ। କରିବା ପାଇଁ ଯେତେ ଖାଉଥିବେ ସେତେ ଯେହେତୁ ମନ ଭରୁନଥିବ, ପେଟ ପୁରୁନଥିବ। ଏଇଭଳି ଆଜିର ଏଇ ରେସିପିଟି କିନ୍ତୁ ଆଖି ପିଞ୍ଚୁଳାରେ ହେଇଯାଉଛି। କିଛି ବି ଆପଣମାନେ ଭାବିନଥିବେ ଯେହେତୁ ସକାଳରେ ମୁଁ କ'ଣ ଜଳଖିଆ କରିବି ବୋଲି, କିନ୍ତୁ ଏଇ ରେସିପିଟି ଦେଖିଲେ ଫଟାଫଟ ଗୋଳେଇ ନେବେ, ଫଟାଫଟ ଯେହେତୁ କରିନେବେ। କିନ୍ତୁ କାଢ଼ିବା ପାଇଁ ଟିକେ ବିରକ୍ତ ନେଇ ଧ୍ୟାନରେ ଯେହେତୁ କାଢ଼ିବେ। ତ ଦେଖନ୍ତୁ, କଥା କଥାରେ ମୁଁ ଦେଖେଇ ନେଲି। ଆରେ କିଛି ଯେହେତୁ କଞ୍ଚାପଣ ରହିବାର କିଛି ଡାଉଟ୍ ବି ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆଇରେ କେମିତି କ'ଣ ହେଇଛି ଡିଟେଲ୍ ମୁଁ ଆପଣଙ୍କୁ ସେୟାର କରିଛି। ପ୍ରଥମରେ ଟମାଟୋ ଟିକେ ଅଧିକ ମାତ୍ରା ନେବେ, କାହିଁକିନା ଆଗକୁ ଯେହେତୁ ମହଙ୍ଗା ହେଇଯିବ। ଏଇ ରେସିପି ଥରେ କରିକିରି ଖାଇଦିଅନ୍ତୁ, ସ୍ୱାଦିଷ୍ଟ ଯେହେତୁ ଜାଣିଯିବେ। ତାପରେ ଶୁଖିଲା ମରିଚ, ତାପରେ ପିଆଜ ତିନି ଚାରୋଟି ନେଇଯାଇଛି। ତାପରେ ଦେଖନ୍ତୁ, ଏଇ ଗୋଟେ ଗୋଟେ ଚାଉଳ ଚୁନା। ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି, କାହିଁକିନା ଲାଇଟ୍ ବାଲୁ ବେଶୀ ପଡ଼ିଯାଉଛି, ତ ଆପଣଙ୍କୁ ଭଲସେ କ୍ଲିୟର ଦେଖାଯାଉନି। ତାପରେ ନେଇଛି ମୁଢ଼ି, ତାପରେ ଓଟ୍ସ, ତାପରେ ଦେଖନ୍ତୁ ସୁଜି। ତ ଓଟ୍ସ ଯେହେତୁ ଆପଣଙ୍କ ପାଖେ ଥିବ ତ ନେଇପାରିବେ, ନାହିଁ ଯଦି ତାକୁ ସାଇଡ଼୍ କରିନେବେ। ତ ଚାଲନ୍ତୁ, ଭଲସେ ମୁଁ କ୍ଲିୟର କରି ଦେଖେଇ ନେଉଛି। ଦେଖନ୍ତୁ, ଚାଉଳ ଚୁନା, ତାପରେ ଓଟ୍ସ, ତାପରେ ମୁଢ଼ି, ତାପରେ ସୁଜି, ଏସବୁ କିଛି ମେଜରମେଣ୍ଟ ନାହିଁ। ଆପଣ ପରିବାର ଦେଖିକିରି କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ପ୍ରଥମରେ ଟମାଟୋ, ପିଆଜ, ଶୁଖିଲା ମରିଚ ତାକୁ ଗ୍ରାଇଣ୍ଡର କରିନେବା। ଟମାଟୋ, ପିଆଜ ଯେହେତୁ ମୁଁ ଧୋଇ ଦେଇଥିଲି, ଧୋଇକି ତାକୁ ଦୁଇ ଗଡ଼ି କରିନେଇଛି। ତ ସବୁତକ ପକେଇକି ଗ୍ରାଇଣ୍ଡର କରିନେବେ। ତ ପାଣି ଦେବା ଜରୁରତ ନାହିଁ, କାହିଁକିନା ଟମାଟୋ ଅଲରେଡ଼ି ଗ୍ରାଇଣ୍ଡର କଲେ ଯେହେତୁ ସେ ପାଣିଆ ହେଇଯିବ। ଫାଇନ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଯାହା ଗୋଟେ ଯୋଡ଼େ ରହିବ ତ ତାକୁ ହାତ ସାହାଯ୍ୟରେ, ଚାମଚ ସାହାଯ୍ୟରେ କାଢ଼ି ନେବେ। କାଢ଼ି ସାରିଲା ପରେ ଆମେ ପୁଣି ଥରେ ଯେଉଁ ଓଟ୍ସ ଆଉ ମୁଢ଼ିଟା ରଖିଛନ୍ତି ନା, ତାକୁ ଟିକେ ଯେହେତୁ ଗ୍ରାଇଣ୍ଡର ସାହାଯ୍ୟରେ ବୁଲେଇ ନେବା, କାହିଁକିନା ଯେହେତୁ ଏଇ ଟମାଟୋରେ ପକାଇଲେ ସେ ଯେହେତୁ ମାନେ ବିଳିକିରି ହେବନି ସୁଜି ପରି, ତ ସେଥିପାଇଁ ଟିକେ ଗ୍ରାଇଣ୍ଡରରେ ବୁଲେଇ ନେଲେ ଆରାମସେ ଯେହେତୁ ହେଇଯିବ। ତ ଦେଖନ୍ତୁ, ଏଇଟା ଯେହେତୁ ମୁଢ଼ି ତ ଆମ ଓଡ଼ିଆ ଘରେ ଯେହେତୁ ପ୍ରତ୍ୟେକଟି ଘରେ ଯେହେତୁ ଥିବ ନିଶ୍ଚୟ। କେବଳ ଯଦି ଓଟ୍ସ ନାହିଁ ତାକୁ ସାଇଡ଼୍ କରିନେବେ। ଓଟ୍ସ ଯେହେତୁ ପକାଇଲେ ଏମିତି ଜରୁରତ ହେଲେ କିଛି ମାନେ ନାହିଁ, ଆପଣଙ୍କ ଥିବ ଯଦି ପକାଇ ପାରିବେ। ବାସ୍, ଟିକେ ଅଳ୍ପ ପାଣି ଦେଇଦେବେ, ବେଶୀ ବି ପାଣି ଦେବେନି। ଯେମିତି ଆମେ ଗାରି ପାଇଁ ପାଣି ଦେଇକିରି ବାଟୁଛେ ନା, ସେଇ ଭାବେ ଯେହେତୁ ପାଣି ଦେବେ। ଆଗକୁ ଯେହେତୁ ପାଣି ଦେବା, କିନ୍ତୁ ଏବେ ଯେହେତୁ ପାଣି ଦେବା ନାହିଁ। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡର ପେଷ୍ଟ ପୁରା ଫାଇନ୍ ପେଷ୍ଟ କରିନେଲି। ଏସବୁ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ, ଦେଖିପାରୁଛେ ନା, ମୋ ଜରୁରତ ହିସାବରେ ପାଣି ଦେଇକି ଯେହେତୁ ବାଟି ଦେଇଛି, ଅଧିକ ମାତ୍ରାରେ ପାଣି ଦେଇନାହିଁ। ତ ଏମିତି ଭାବରେ କରିବେ, ସବୁତକୁ କାଢ଼ିକିରି ମିକ୍ସ କରିନେବେ। ଗ୍ରାଇଣ୍ଡରରେ ବଟାରେ ଯାହା ଲାଗିଥିବ ଅଳ୍ପ ପାଣି ଦେଇ ତାକୁ ଭଲସେ କ୍ଲିନ୍ କରିନେବେ। ଯେତେ ପାରିବେ ସେତେ କମ୍ ପାଣି ଦେବେ, କାହିଁକିନା ଏସବୁ ତାକୁ ଫୁଲିବା ପାଇଁ ଯେହେତୁ ସମୟ ନେବ। ଫୁଲି ସାରିଲା ପରେ ଆମେ ଯେତେ ପାଣି ପକାଇବେ ସେତେ ଯେହେତୁ ଆରାମସେ ପତଳା ପତଳା ହେଇ ବାହାରିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ଯେହେତୁ ଗ୍ରାଇଣ୍ଡର ବଟା ପାଣି ପକାଇକି କାଢ଼ି ନେଇଛି। ତାପରେ ଭଲସେ ଯେତେ ମିକ୍ସ କରିବେ ନା ସେତେ ସେହେତୁ, କାହିଁକିନା ଆମେ ସୁଜି ଯେହେତୁ ପକାଇବା, ତ ସୁଜି ପକାଇଲେ ସୁଜି ଫୁଲିବାକୁ ବି ସମୟ ଲାଗେ। ତାପରେ ଭଲସେ ତାକୁ ମିକ୍ସ କରିନେବା। ଆରେ ମୁଁ ଯେମିତି କହିଥିଲି, ମେଜରମେଣ୍ଟ କିଛି ନାହିଁ, ଆପଣ ପରିବା ଦେଖିକି ଯଦି କରିବେ, ନାହିଁ ଯଦି ଟିକେ ଅଧିକ ମାତ୍ରାରେ କରିନେବେ, 2-3 ଦିନ ଯାଏ ଆରାମସେ ଫ୍ରିଜରେ ରଖିକିରି ଆପଣମାନେ ଖାଇପାରିବେ।
ପକାଇ ସାରିଲା ପରେ ଏଠି ମେନ୍ ପଏଣ୍ଟ ଆସୁଛି ଚାଉଳ ଚୁନା। ଯଦି ଆପଣଙ୍କ ପାଖେ ଚାଉଳ ଚୁନା ନାହିଁ, ତ ଆପଣ ଚାଉଳ ବାଟିକି ନେଇପାରିବେନି। ଚାଉଳ ଯେହେତୁ ନାହିଁ, ତ ଆପଣ ବେସନ ଚୁନା ଏଇଟା ଯେହେତୁ ବ୍ୟବହାର କରିପାରିବେ। କାହିଁକିନା ଚାଉଳ ଚୁନାଟା ପକାଇଲେ ସବୁତକୁ ଯେହେତୁ ବାନ୍ଧିକି ରଖିବ, ତା ସହିତ ନା ଯେହେତୁ ପୁରା ମାନେ ଯେମିତି ଆମେ ଜନ୍ତୁଣି କରୁଛୁ, ସେଇ ଭାବରେ ଯେହେତୁ ବାନ୍ଧିକି ରଖିଲେ ଚକୁଳିଟା ଯେହେତୁ ଆରାମସେ ହେଇପାରିବ। ତ ଆପଣଙ୍କ ପାଖେ ଯଦି ଚାଉଳ ଚୁନା ନାହିଁ, ତ ବେସନ ଚୁନା। ଚାଉଳ ଚୁନା ବି ଯେହେତୁ ବେଶୀ ଆବଶ୍ୟକତା ପଡ଼ୁନି, ଖାଲି ଏସବୁ ବାନ୍ଧିକି ରଖିବା ପାଇଁ। ଦେଖିପାରୁଛେ ନା? ଦେଖନ୍ତୁ, ଏଇ ଭାବରେ ସବୁ ଗୋଳେଇଲେ ଯେମିତି ଏମିତି ବିରି ଚାଉଳ ବଟା ଯେମିତି ହେଉଛି ନା, ସେଇ ଭାବରେ ଯେହେତୁ ଦରକାର ପଡ଼ିବ। ତ ସେଥିପାଇଁ ଆପଣ ମୁଁ ଚାଉଳ ଚୁନା ଦେଖନ୍ତୁ ଅଳ୍ପ ଅଳ୍ପ ନେଇକି ଯେହେତୁ ଗୋଳଉଛି। ଯେ ଦେଖନ୍ତୁ, ଏଇଟା ବେଶୀ ଜରୁରତ ପଡ଼ିବନି ମୋତେ, ବାସ୍ ଏଇ ଦୁଇ ବୁନ୍ଦାରେ ଯେହେତୁ ହେଇଯାଉଛି। ଆପଣଙ୍କ ପାଖେ ଯେହେତୁ ପୁଣି ଥରେ କହି ରଖୁଛି, ଯଦି ଚାଉଳ ଚୁନା ନାହିଁ, କିଛି ଯେହେତୁ ଟେନସନ୍ ନେବେନି, ବେସନ ଚୁନା ଅଳ୍ପ ଅଳ୍ପ କରି ପକାଇ ନେବେ। ଏମିତି ଭାବରେ କଣ୍ଟେଷ୍ଟେଣ୍ଟ ଆସିଲେ ହେରି ଆପଣ ଯେହେତୁ ଘାଣ୍ଟିଆ, ହଁ, ଘାଣ୍ଟିବାରେ ଜମା ଯେହେତୁ ବିରକ୍ତ ହେବେନି। ଘାଣ୍ଟିବାରେ ବିରକ୍ତ ହେଲେ ସେ କାହାକୁ କିଏ ମିସ୍ ହେବନି, ଗୁଳା ପରି ହେଇଯିବ। ଭଲସେ ତାକୁ ଘାଣ୍ଟି ନେବେ। ଘାଣ୍ଟି ସାରିକିରି ବାସ୍ ଚାଲନ୍ତୁ, କେମିତି ଭାବରେ କରିବେ ଡୋଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚାମଚକୁ ହାତ ସାହାଯ୍ୟରେ ଝିକିବେ, କାହାକୁ କିଏ ଯଦି ମିଶିବନି। ତ ଏମିତି ଭାବରେ ଘାଣ୍ଟୁ ଘୁଣ୍ଟୁ କରିକିରି ତାକୁ ଏଇଠି ଲୁଣ ଦେବେନି, କାହିଁକିନା ପରେ ଦେବେ, ଯେତେବେଳେ ଆପଣ କରିବେ ସେତେବେଳେ ଯେହେତୁ ଦେବେ। ତ ଚାଲନ୍ତୁ, ଇନୋ କି ସୋଡ଼ା କି ଦହି କିଛି ନେବା ଦରକାର ନାହିଁ। ଘରେ ଟମାଟୋ, ପିଆଜ, ଶୁଖିଲା ମରିଚ ନିହାତି ଥାଉଛି, ଚୁଡ଼ା, ସୁଜି ଏସବୁ, ଚାଉଳ ସବୁ ତ ଥାଉଛି। ନିହାତି ଆପଣ ଏଇ ଭାବରେ କରନ୍ତୁ, ଝଟପଟ ହେଇଯାଉଛି। ତା ସହିତ ଏତେ କ୍ରିସ୍ପି ଟେଷ୍ଟି ଲାଗୁଛି, ଆପଣ ଯେତେ ଖାଇବେ ସେତେବେଳେ ଜାଣିବେ। ଦେଖିଲେ ତ ମୋ ଦୁଇ ଝିଅ କେମିତି ଯେହେତୁ ଜନ୍ଦା ପିମ୍ପୁଡ଼ି ମାଧୁରୀ ହେଇକିରି ଖାଉଥିଲେ। ତ ଚାଲନ୍ତୁ, ତାକୁ 10 ମିନିଟ୍ ପାଇଁ ଛାଡ଼ି ନେବେ। 10 ମିନିଟ୍ ପାଇଁ ଛାଡ଼ିଲେ ସୁଜିଟା ଯେଉଁ ଆମର ପକାଇଥିଲେ ଫୁଲିବ, ତା ସହିତ ଯାହା ଏକ୍ସଟ୍ରା ପାଣି ଥିବ ସେ ଝିକିବ। ତ ତାକୁ କାଢ଼ି ନେଲି। ତାପରେ ଦେଖନ୍ତୁ, ଗୋଟେ ବେସିନେ ଘିନି ଆଣି ଯେତିକି ମୁଁ ଯେହେତୁ କରିବି ଏତିକି ନା, ବାସ୍ 15-20 ଖଣ୍ଡ ଯେହେତୁ ହେଇଯାଇଥିଲା, କାହିଁକିନା ଏତେ ପତଳା। ମୁଁ ଯେମିତି କହିଥିଲି, ଆପଣମାନେ ଯେତେ ଖୋଳିବେ ସେତେ ବାହାରିବ, ଯେତେ ଯେହେତୁ ଖାଇବେ ସେତେ ଯେହେତୁ କମ୍ ହିଁ ପଡ଼ିବ। ତ ଚାଲନ୍ତୁ, ଏ ତ ଦେଖିପାରୁଛନ୍ତି, ମୁଁ କାଢ଼ି ନେଲି। ଏଇଠି ଧ୍ୟାନ ଦିଅନ୍ତୁ, କେତିକି ପାଣି ଯେହେତୁ ମୁଁ ଦେବି ଆପଣଙ୍କୁ କହି ରଖିବି। ପାଣି ଏମିତି ଭାବେ ଦେବେ ଯେମିତି ଆପଣମାନେ ଚିତଉ ପିଠା ଯେମିତି କରୁଛନ୍ତି ନା, ପୁରା ପତଳା, ସେଇ ଭାବରେ କରିବେ। ଇଜିଲି ସରଳ ଭାବରେ ବୁଝେଇ ନେଇଛି। ତ ପୁଣି ଥରେ ଆପଣଙ୍କୁ ଜୁମ୍ କରି ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଏଇ ମୁଁ ଚାମଚ ସାହାଯ୍ୟ ଟେକିକିରି ଆପଣଙ୍କୁ ଦେଖାଉଛି, ଦେଖିପାରୁଛେ ନା? ଏଇ ଭାବରେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଏକାନି ମୋର ନନଷ୍ଟିକ୍ କରେଇ ଯେହେତୁ ଅଲରେଡ଼ି ଗରମ ହେଲାନି, ପୁରା ଧୂଆଁ ଟାଇପ୍ର ଗରମ ହେଲେ ହିଁ ଯେହେତୁ ଆକୁ ଚିତଉଟା ପକାଇବେ। ଚିତଉ ବୋଲି ମୁଁ କହି ରଖୁଛି, ଇଜିଲି ଆପଣ ବୁଝିପାରିବେ। ତ ଏ ଚିତଉ ପିଠାଟା ଯେହେତୁ ପକାଇଲେ ଆରାମସେ କ୍ରିସ୍ପି ଟେଷ୍ଟି ଯେହେତୁ ହେବ, ତା ସହିତ ଜମା ବିରକ୍ତ ହେବେନି। ଆପଣମାନେ କାମ କଲାରୁ ଯେହେତୁ ଆରାମସେ ତାକୁ କରିନେବେ। ଯେହେତୁ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ଏଇ ଭାବରେ ଯେହେତୁ ପକାଇବେ, ଯେମିତି ଆମେ ଚିତଉ ଗୋଟେ ବେଲା ପକାଇ ପ୍ଲେଟ୍ ଚାରିଆଡ଼େ ବୁଲଉଛନ୍ତି, ସେମିତି ଗୋଟେ ଚାମଚ ନେବେ, ଚାରିଆଡ଼େ ବୁଲେଇ ନେବେ। ବାସ୍, ଯେତେ ପତଳା କରିବେ ସେତେ ସେ ଆରାମସେ ବାହାରିବ। ଏଇଟା ଆପଣମାନେ ବିରକ୍ତ ହେଇ ଯଦି ମୋଟା କରିନେବେ, ତ ମୋଟା ତ ଜମା ହିଁ ବାହାରିବନି। ମୁଁ ଦୁଇ ତିନି ଥର ମୋଟା କରିବାକୁ ଚେଷ୍ଟା କଲି, ତ ଜମା ବାହାରିଲାନି, ପୁରା ଯେହେତୁ ଜନ୍ତୁଣି ପେରି ରହିଲା। ତ ଆରାମସେ ଯେତେବେଳେ ପତଳା କରିକିରି ଆରାମସେ ଦେଖନ୍ତୁ, ଟିକେ ସାଇଡ଼୍ ଯଦି ମୋଟା ହେଇଯାଉଛି ନା, ତ ଏଇ ଭାବେ ଦେଖନ୍ତୁ, ମାନେ ନଟକା ନଟକା ପରି ରହିକିରି ଯେହେତୁ ସେ ନଉଟିଆରେ ଅସୁବିଧା ହେଉଛି। ତ ଆପଣମାନେ ଯେତେ ପତଳା କରି, ଷ୍ଟାର୍ଟିଂରେ ମୁଁ କେମିତି ଦେଖେଇଥିଲି, ଯେତେ ପତଳା କରିଥିଲେ ସେତେ ସେ ଆରାମସେ କ୍ରିସ୍ପି ପେରି ବାହାରିଥିଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଖାଲି ସିମ୍ପଲ୍ ଦେବା ପାଇଁ ଟିକେ ସ୍ଲାଇଡ଼ ମୋଟା କରିଦେଇଥିଲି, ତ ସେ ମୋଟାପଣ ଦେଖନ୍ତୁ, ଯେହେତୁ ନଉଟାକୁ ବିରକ୍ତ ଲାଗିଲା। ତ ଦେଖିପାରୁଛେ ନା, ମୋଟା ଜମା କରିବେନି, ଆରାମସେ ଯେତେବେଳେ ପତଳା କରିବେ ସେ ପିତିପାତିଆ ସାହାଯ୍ୟରେ ଆରାମସେ ଯେହେତୁ ବାହାରି ପଡ଼ିବ। ତ ଦେଖିଲେ ନା, ଝଟପଟରେ ହେଇଯାଉଛି। ଆପଣ ପିଲାମାନଙ୍କୁ ବି ଟିଫିନ୍ ଦେଇପାରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। କିଛି ଯଦି ଭାବିନଥିବେ, ଏଇ ରେସିପିଟି ନିଶ୍ଚୟ ବନେଇବେ। ଆରେ ଟମାଟୋ, ପିଆଜ, ଶୁଖିଲା ମରିଚ ସବୁ ପଚି, ଯଦି ଆପଣ ଚାହିଁବେ ଧନିଆ ପତ୍ର ବି ପକାଇ ପାରିବେ। ଆଉ ମୋ ପାଖରେ ତ ଧନିଆ ପତ୍ର ସବୁବେଳେ କମ୍ ହେଇଥାଏ। ତ ଚାଲନ୍ତୁ, ଧନିଆ ଯଦି ଆପଣ ପିତିପାତିଆ ସାହାଯ୍ୟରେ ନଉଟେଇ ପାରୁନାହାନ୍ତି, ତ ଏଇ ଭାବେ ଯେହେତୁ କାଢ଼ି ନେବେ। ତ ଦେଖନ୍ତୁ ନା, ଭାଙ୍ଗିବାର ଅଛି ନା ଆପଣଙ୍କର ଜନ୍ତୁଣି ପେରି ହେଇଛି ନା, ଦେଖନ୍ତୁ ପୁରା ପତଳା ହେଇକିରି କ୍ରିସ୍ପି ପେରି ହେଇଛି। ତ ଚାଲନ୍ତୁ, ପୁଣି ଥରେ ମୋ ଝିଅ ଆସିକିରି ଗୋଟେ ଭାଡ଼ି ପ୍ରଥମରେ ନେଇଯାଇଥିଲା, ତ ମଝିରେ ଆଉ ଦୁଇ ତିନି ଭାଡ଼ି ନେଇସାରିଲାନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ନିଶ୍ଚୟ ଜଣେଇବେ। ଆପଣ ଏଇ ଭାବରେ ରେସିପି ଥରେ କରିକି ଖାଆନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାନ୍ତୁ। ଫୁଲ୍ ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଏଇଠି ମୁଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି, ସେବେ ଯାଇ ଅପେକ୍ଷା କରି ବସିଥାନ୍ତୁ। ପୁଣି ଥରେ ଦେଖେଇ ନେଉଛି, ଦେଖିପାରୁଛେ ନା?
ଚାଲନ୍ତୁ, ପୁଣି ଥରେ ମୁଦା କରି ଦେଖାଇ ଦେଉଛି କେତେ କ୍ରିସ୍ପି ପରି ହେଇଛି, ପୁରା କାଗଜ ପରି ନରମ ଅଛି। ସବୁତକ ସାରି ଦେଇଥିଲେ, ବାସ୍ ଏତିକି ଅଳ୍ପ ଯେହେତୁ ଥିଲା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ଏତେ କ୍ରିସ୍ପି ଥିଲା। ମୋ ଦୁଇ ଝିଅ ଯେମିତି କହୁଛି, ତିନି ଚାରିଥର ଯେହେତୁ କହିସାରିଲେନି, ଆପଣ ଥରେ ଏମିତି ବିରକ୍ତ ନ ହେଇକି ବନାନ୍ତୁ, ଦେଖିବେ ଆପଣ ବି ମଜା ଜାଣିପାରିବେ। ତା ସହିତ ତ କିଛି ଦେଖିପାରୁଛେ ନାହିଁ, ମେଜରମେଣ୍ଟ ନାହିଁ କି ଆପଣ ଯେହେତୁ ବତୁରେଇକିରି, ବାଟିକିରି, ଧୋଇକିରି ଏସବୁର କିଛି ଟେନସନ୍ ନାହିଁ। ବାସ୍ ଝଟପଟ ମନ କଲେ ଫଟାଫଟ ବନେଇ ନେଲେ, ଆଖି ପିଞ୍ଚୁଳାକେ ଯେହେତୁ ହେଇଯାଉଛି। କେବଳ ଯେହେତୁ ବିରକ୍ତ ଏଥିପାଇଁ ଲାଗୁଛି ଖୋଳିବା ପାଇଁ। ତ ଆପଣମାନେ ଜମା ବିରକ୍ତ ନ ହେଇକି ଏଇ ଭାବରେ କରନ୍ତୁ ଆଉ ଖାଆନ୍ତୁ, ଏଇ ରେସିପିର ମଜା ଯେହେତୁ ଉଠାନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ବି ଅପେକ୍ଷା କରି ବସିଥାନ୍ତୁ। ତ ବହୁତ ମାତ୍ରା ସେୟାର କରନ୍ତୁ, ଯେତେ ପାରିବେ ସେତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।